ଜିଲ୍ଲା ଅମ୍ବାଦୋଳା ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଗତ କିଛି ମାସ ହେଲା ବିଭିନ୍ନ ଅନିୟମିତତାକୁ ନେଇ ସ୍ଥାନୀୟ ଖବରଦାତାମାନେ ଖବର ପ୍ରସାରଣ କରିଥିଲେ। ଏହାପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କୋଲା ବାମନ ମୂର୍ତ୍ତି ଆକ୍ରୋଶମୂଳକ ଭାବରେ 7 ଜଣ ଖବରଦାତାଙ୍କ ନାଁରେ ଅମ୍ବାଦୋଳା ଥାନାରେ ବିଭିନ୍ନ ମିଥ୍ୟା ମାମଲା ରୁଜୁ କରିଥିବା ପ୍ରେସ୍ ଆଣ୍ଡ ମିଡିଆ ୱେଲଫେୟାର ଆସୋସିଏସନ୍ ଅଭିଯୋଗ କରିଛି। ଆସୋସିଏସନ ପକ୍ଷରୁ ପ୍ରତିବାଦ ସ୍ୱରୂପ ଖବରଦାତାଙ୍କୁ ନ୍ୟାୟ ପ୍ରଦାନ ପାଇଁ ରାୟଗଡ଼ା ଜିଲ୍ଲା ପ୍ରେସ ଆଣ୍ଡ ମିଡିଆ ତଥା ଖବରଦାତାମାନେ ଅମ୍ବାଦୋଳା ୱେଲଫେୟାର ଆସୋସିଏସନର ସଦସ୍ୟ ଅମ୍ବାଦୋଳା ଥାନାର ଆଇଆଇସି ସୂର୍ଯ୍ୟ ଚରଣ ପାଢ଼ୀଙ୍କ ସହିତ ଏନେଇ ଆଲୋଚନା କରିବା ସହିତ ଏହି ଘଟଣାର ତଦନ୍ତ ପାଇଁ ଦାବି କରିଛନ୍ତି। ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ ବିଭାଗୀୟ ଅଧିକାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରି ଚାପ ଦେଇଛନ୍ତି ଏବଂ ଏହି ସମ୍ପର୍କରେ ଖବର ପ୍ରକାଶ କରିଥିବା ଖବରଦାତାଙ୍କୁ ଓଲଟା କେସ୍ କରି ପ୍ରମାଣ କରୁଥିବାକୁ ଚାହୁଁଥିଲା ବୋଲି ଖବରଦାତା ଶିବାଜୀ ଦାସ ପ୍ରଶ୍ନ କରିଛନ୍ତି।
କେମିତି ଜାଣିପାରିନି ଯେ 7 ଜଣ ସାମ୍ବାଦିକ, ପ୍ରଫେସନାଲ ସାମ୍ବାଦିକ 7 ଜଣ ନାଁରେ କେସ୍ କରିଛନ୍ତି ଅମ୍ବାଦୋଳା ଥାନାରେ ଜଣେ ପ୍ରଧାନ ଶିକ୍ଷକ। ଯେଉଁ ପ୍ରଧାନ ଶିକ୍ଷକ ତାଙ୍କ ରେକର୍ଡ଼ ତ ତଦନ୍ତ କଲେ ଜଣାପଡ଼ିବ, ଆମେ ତ କହିପାରିବୁନି ତାର ଦୋଷୀ କେତେ ନ ଦୋଷୀ। କିନ୍ତୁ ଆମେ ନ୍ୟୁଜ୍ ବାରମ୍ବାର ଯେଉଁ ଜିନିଷ ଆମର କର୍ତ୍ତବ୍ୟ ହେଉଛି ଖବରକୁ ପ୍ରସାରଣ କରିବା। ଖବର ପ୍ରସାରଣ କରିବା ପରେ କିଏ ଆକ୍ରୋଶ, ମାନେ ଆକ୍ରୋଶମୂଳକ ଭାବେ କିଏ ଆସିକି କେସ୍ ଦେବ, କିଏ ଆସିକି ଧମକ ଦେବ, କିଏ ଚମକ ଦେବ, ଯାହା ଯିଏ କେସ୍ ଦେଇଛନ୍ତି ଆମ ସାମ୍ବାଦିକ ନାଁରେ କମ୍ପ୍ଲେନ୍ ଦେଇଛନ୍ତି ଯେ 7 ଜଣ ସାମ୍ବାଦିକ ତାଙ୍କୁ ମାନସିକ ନିର୍ଯାତନା ଦେଉଛନ୍ତି, ତାଙ୍କୁ ବାରମ୍ବାର ବ୍ଲାକମେଲ୍ କରୁଛନ୍ତି ବୋଲି ଏବେ ସେ କମ୍ପ୍ଲେନ୍ ଦେଇଛନ୍ତି। ହେଲେ ଆମେ ଜାଣିବାକୁ ଚାହୁଁଛୁ, ଯେତେବେଳେ 7 ଜଣ ସାମ୍ବାଦିକଙ୍କ ବିରୁଦ୍ଧରେ ଗୋଟେ ପ୍ରଧାନ ଶିକ୍ଷକ ଆବେଦନ ମାନେ କେସ୍ କରିବାକୁ ଆସିଲେ, ଆମେ ଚାହୁଁଛୁ ମଙ୍ଗଳ ବିଭାଗର ଜିଲ୍ଲା ମଙ୍ଗଳ ଅଧିକାରୀ ଜାଣିନାହାନ୍ତି? ଆଇଆଇସି ଭେଟିଛୁ, ତାଙ୍କ ସହିତ ସାକ୍ଷାତ କରିଛୁ, କରିକି ଆମେ ବି ଆବେଦନ ଦେଇଛୁ ଯେ ଯେଉଁ ଘଟଣା ଗୋଟେ ଘଟିଛି, ଯେଉଁ ଲେଖିଛନ୍ତି ପ୍ରଧାନ ଶିକ୍ଷକ, ଆମେ ବା ମାମଲାର ତଦନ୍ତ କରାଯାଉ ଏବଂ ଯେଉଁ ପ୍ରଧାନ ଶିକ୍ଷକ ଦେଇଛନ୍ତି ତାର ବି ତଦନ୍ତ କରାଯାଉ। ତଦନ୍ତ।
ବିଦ୍ୟାଳୟର ଅନିୟମିତତାକୁ ଲୁଚାଇବା ପାଇଁ ପ୍ରଧାନ ଶିକ୍ଷକ ପୋଲିସ କେସ୍ର ଭୟ ଦେଖାଇ ଖସିବାକୁ ଚେଷ୍ଟା କରୁଛନ୍ତି ବୋଲି ଦାସ କହିବା ସହିତ ତୁରନ୍ତ ଏହି ଘଟଣାର ତଦନ୍ତ ହେଉ ଏବଂ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ସେ କହିଛନ୍ତି। ଅମ୍ବାଦୋଳା ଥାନା ଆଇଆଇସିଙ୍କୁ ଦାବିପତ୍ର ପ୍ରଦାନ ରାୟଗଡ଼ା ଜିଲ୍ଲା 60ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ ଋଷିକେଶ ସାହୁଙ୍କ ସହିତ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।